ବାବା ରାମଦେବଙ୍କ ପତଞ୍ଜଳି ଯୋଗପୀଠରୁ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପତଞ୍ଜଳି ଯୋଗପୀଠର ଭିନ୍ନ ଭିନ୍ନ ତିନିଟି ଯୋଗପୀଠରୁ 83 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି। ସାରା ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଏଥିରୁ ବର୍ତ୍ତି ନାହିଁ ଉତ୍ତରାଖଣ୍ଡରେ ଥିବା ଯୋଗଗୁରୁ ବାବା ରାମଦେବଙ୍କର ପତଞ୍ଜଳି ପୀଠ। CMO doctor SK Jha Patanjali ପୀଠରୁ 83 ପଜିଟିଭ୍ ଚିହ୍ନଟ ହୋଇଥିବା ନେଇ ସୂଚନା ଦେଇଛନ୍ତି। ଅନ୍ୟପଟେ କିନ୍ତୁ ଏ ଖବରକୁ ଖଣ୍ଡନ କରିଛନ୍ତି ବାବା ରାମଦେବଙ୍କ ମୁଖପାତ୍ର। ସେ କହିଛନ୍ତି, ସବୁ ଲୋକଙ୍କର ଟେଷ୍ଟିଂ କରାଯାଇ ଭିତରକୁ ଏଣ୍ଟ୍ରି କରାଯାଉଛି। ଯେଉଁମାନେ ସଂକ୍ରମିତ ରହୁଛନ୍ତି ସେମାନଙ୍କୁ ଏଣ୍ଟ୍ରି ମିଳୁନାହିଁ। ଡକ୍ଟର SK ଝାଙ୍କର କହିବା ମୁତାବକ 10 ତାରିଖରୁ 30 ତାରିଖ ଭିତରେ ପତଞ୍ଜଳି ଯୋଗପୀଠରୁ 83 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 83 ଜଣଙ୍କ ଭିତରୁ କେବଳ 46 ଜଣ ସଂକ୍ରମିତ ପତଞ୍ଜଳି ଯୋଗପୀଠରୁ, 28 ଜଣ ଯୋଗ ଗ୍ରାମରୁ ଏବଂ 9 ସଂକ୍ରମିତ ଆଚାର୍ଯ୍ୟ କୁଳମରୁ ଚିହ୍ନଟ ହୋଇଛନ୍ତି। ପଜିଟିଭ୍ ଚିହ୍ନଟ ହୋଇଥିବା ଲୋକଙ୍କୁ ଆଇସୋଲେସନରେ ରଖାଯାଇଥିବାର ସୂଚନା ରହିଛି। ଏପରିକି ଆବଶ୍ୟକ ହେଲେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଗଗୁରୁ ବାବା ରାମଦେବଙ୍କର ମଧ୍ୟ କରୋନା ପରୀକ୍ଷା କରାଯିବ।